ଆଦରର ପିଲାମାନେ, ସପ୍ତମ ଶ୍ରେଣୀ ତଟିନୀର ଖେଦ ପଦ୍ୟର ଆଉ ଗୋଟିଏ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଦ୍ୟଟିର ଚତୁର୍ଥ, ପଞ୍ଚମ ଓ ଷଷ୍ଠ ପଦର ଭାବକୁ ଉନ୍ମୋଚନ କରିବା ସହିତ ଏଥିରେ ନିହିତ ଥିବା ନୂଆ ଶବ୍ଦଗୁଡ଼ିକର ବ୍ୟବହାର ଜାଣିବା ଏବଂ କିଛି ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତାହେଲେ ଆସ, ଚତୁର୍ଥ ପଦଟିକୁ ପଢ଼ିବା।
ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜୁର କରିଛି ରୂପ ଛବିଳ।
କୃଷି, ଗୋପାଳନ ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ ପାଇଁ ନଦୀ କୂଳରେ ପ୍ରଥମେ ମାନବ ସଭ୍ୟତା ଗଢ଼ି ଉଠିଥିଲା। ହେଲେ ଏବେ ଶିଳ୍ପର ପ୍ରସାର ପାଇଁ ମାନବ ସମାଜ ଜଙ୍ଗଲ ଓ କୃଷି କ୍ଷେତ୍ରକୁ ନଷ୍ଟ କରି ନଦୀ କୂଳରେ କଳକାରଖାନା ତିଆରି କରୁଛି। ସେହି କଳକାରଖାନାର ଦୂଷିତ ଜଳକୁ ନଦୀ ଗର୍ଭକୁ ଛାଡ଼ୁଛି, ତାର ଜଳକୁ ବିଷାକ୍ତ କରୁଛି। ନଦୀର ପ୍ରାକୃତିକ ଶୋଭାକୁ ନଷ୍ଟ କରିବା ସହିତ ତାର ଛବିଳ ରୂପକୁ ଦୂର କରି ଚାଲିଛି। ଲୋକଙ୍କର ଆଖିକୁ ଆକର୍ଷିତ କଲା ଭଳି ତାର ସେଇ ଲୋଭନୀୟ ପ୍ରାକୃତିକ ଶୋଭା ଆଉ ନାହିଁ। ନଦୀ ତାର ପ୍ରାକୃତିକ ଶୋଭାକୁ ହରାଇ ଶ୍ରୀହୀନ ହୋଇପଡ଼ିଛି ବୋଲି ସାଗର ସମ୍ମୁଖରେ ନିଜ କ୍ଷୋଭ ପ୍ରକାଶ କରୁଛି ନଦୀ। ପିଲାମାନେ, ନଦୀ ଜଳ ପ୍ରଦୂଷଣ ଯୋଗୁଁ ଆମର କ'ଣ ସବୁ ଅସୁବିଧା ହୁଏ, ସାଙ୍ଗ ସହ ଆଲୋଚନା କରି ଦୁଇ ଧାଡ଼ି ଲେଖ।
କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁବିନ୍ଦୁ ଗୋ।
ନଦୀ ସାଗରକୁ କହୁଛି, ପୂର୍ବ ପରି ତଟଦେଶରେ ତାର ଆଉ କିଆ କେତକୀ ବନ ନାହିଁ କି ଘଞ୍ଚ ବେତବୁଦା ନାହିଁ। ତାର ତଟଦେଶ ଓ ଉପତ୍ୟକାର ଘନ ବନରାଜି ଆଜି ଶୂନ୍ୟ ହୋଇଯାଇଛି। ଯେଉଁ ବିହଗ କୂଳର କଳରବ ଆଉ କୋଇଲିର କୁହୁତାନରେ ଦିନେ ମଧୁ ଝରୁଥିଲା, ସେଇ ବିହଗ କୂଳର କଳରବ ଆଜି ନାହିଁ କି କୋଇଲିର କୁହୁତାନ ନାହିଁ। ପିଲାମାନେ, ନଦୀର ପ୍ରାକୃତିକ ଶୋଭା ମଣିଷ ଦ୍ୱାରା ବିନଷ୍ଟ ହୋଇଯାଇଛି ବୋଲି ତଟିନୀ ମହୋଦଧିକୁ ଅନ୍ତରର ଦୁଃଖ ପ୍ରକାଶ କରିବା ଛଳରେ କବି ଡକ୍ଟର ମହେଶ୍ୱର ମହାନ୍ତି ନିଜ କ୍ଷୋଭକୁ ଏହି ପଦ୍ୟ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ପିଲାମାନେ, କ'ଣ କଲେ ନଦୀର ପ୍ରାକୃତିକ ପରିବେଶ ସୁରକ୍ଷିତ ରହିବ, ତୁମେ ଟିକେ ଚିନ୍ତା କର ତ।
ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରିକନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତର ଧନ୍ୟା ଗୋ।
ତଟିନୀର ଦୁଃଖ ଓ କ୍ଷୋଭକୁ ସବୁ ଶୁଣିବା ପରେ ତାକୁ ନିଜ ବକ୍ଷକୁ କୋଳେଇ ନେଇଛି ସିନ୍ଧୁ। ସିନ୍ଧୁ ତଟିନୀକୁ ସ୍ନେହାଲିଙ୍ଗନରେ ଗିରିକନ୍ୟା ବୋଲି ସମ୍ବୋଧନ କରିଛି। ପିଲାମାନେ, ନଦୀକୁ ଗିରିକନ୍ୟା ବୋଲି କାହିଁକି କୁହାଯାଇଛି? ହଁ, ନଦୀ ଗିରି ପାହାଡ଼ ଆଦିରୁ ଜାତ ହୋଇଥିବାରୁ ନଦୀକୁ ଗିରିକନ୍ୟା ବା ପାହାଡ଼ର ଝିଅ ବୋଲି କୁହାଯାଇଛି। ସିନ୍ଧୁ ନଦୀକୁ ଗିରିକନ୍ୟା ବୋଲି ସମ୍ବୋଧନ କରିବା ସହିତ ତାକୁ ଆଶ୍ୱାସନା ଭରା ବାଣୀ କହିଛି ଯେ ଈଶ୍ୱରଙ୍କ କୃପା ଲାଭ କରି ନଦୀ ଧନ୍ୟା ହୋଇଛି। ଜଗତରେ ଜନମାନସରେ ସେ ଚିରକାଳ ମାତୃରୂପା ଓ ପୂଜ୍ୟା ହୋଇ ରହିଥିବ। ପିଲାମାନେ, ନଦୀ ମାତୃରୂପା କିପରି କହିପାରିବ? ହଁ ପିଲାମାନେ, ମା ଯେମିତି ଶିଶୁକୁ ଜନ୍ମ ଦେଲା ପରେ ନିଜର କ୍ଷୀର ଦାନ କରି ତାର ଜୀବନ ରକ୍ଷା କରେ, ତାକୁ ଛୋଟରୁ ବଡ଼ କରେ, ସନ୍ତାନ ବଡ଼ ହେଲା ପରେ ତାର ରୁକ୍ଷ ଅମାନବୀୟ ବ୍ୟବହାରକୁ ମଧ୍ୟ ମା ସହିଯାଇ ତାକୁ କ୍ଷମା କରିଦିଏ, ଠିକ୍ ସେହିପରି ଆମକୁ ଚିରକାଳ ଅମୃତ ଜଳ ପ୍ରଦାନ କରି ଆସୁଥିବା ନଦୀ ଆମ ପାଇଁ ମାତୃରୂପା। ତାର ପରିବେଶକୁ, ତାର ଅମୃତ ଜଳକୁ ଆମେ ପ୍ରଦୂଷିତ କରୁଥିଲେ ମଧ୍ୟ ନଦୀ ଆମକୁ କ୍ଷମା କରି ଚାଲିଛି। ତାର ଏଇ ମହନୀୟ ଗୁଣ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିଛି ନଦୀ। ଈଶ୍ୱରଙ୍କ କୃପା ଲାଭ କରିଥିବା ମାତୃରୂପା ନଦୀ ସେଇଥିପାଇଁ ଜଗତରେ ଧନ୍ୟା।
ପିଲାମାନେ, ଏଥର ଆସ ଏ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ କରିବା।
ପ୍ରଶ୍ନ ସଂଖ୍ୟା 1। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଦୂଷିତ, ବିଶୁଦ୍ଧ। ଶୂନ୍ୟ, ପୁଣ୍ୟ। ଦିନ, ରାତି। କର୍ମ, ଅକର୍ମ। ପ୍ରଶ୍ନ ସଂଖ୍ୟା 2। ତଳ ଶବ୍ଦଗୁଡ଼ିକ କେଉଁ ପୁରୁଷ ଓ କେଉଁ ବଚନ ଚିହ୍ନାଇ ଦିଅ। ତଟିନୀ ତୃତୀୟ ପୁରୁଷ ଏକ ବଚନ। ତୁହି ଦ୍ୱିତୀୟ ପୁରୁଷ ଏକ ବଚନ। ମାନବ ତୃତୀୟ ପୁରୁଷ ଏକ ବଚନ। ସେ ତୃତୀୟ ପୁରୁଷ ଏକ ବଚନ। ମୁଁ ପ୍ରଥମ ପୁରୁଷ ଏକ ବଚନ। ତୁ ଦ୍ୱିତୀୟ ପୁରୁଷ ଏକ ବଚନ। ପ୍ରଶ୍ନ ସଂଖ୍ୟା 3। ନିମ୍ନ ଉତ୍ତରଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ପଚାରିବା। ମାନବ ନଦୀ କୂଳର କୃଷିକ୍ଷେତ୍ରକୁ ନଷ୍ଟ କରି ଆଜି କଳକାରଖାନା ନିର୍ମାଣ କରୁଛି। ମାନବ କେଉଁଠାରେ କଳକାରଖାନା ନିର୍ମାଣ କରୁଛି? କିଆ, କେତକୀ, ବେତ ଆଦି ବନ ନଦୀ କୂଳରେ ଆଉ ନାହିଁ। ନଦୀ କୂଳରେ ଆଉ କେଉଁ ବନ ନାହିଁ? ପ୍ରଶ୍ନ ସଂଖ୍ୟା 4। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପଦ୍ୟରେ ଗିରିକନ୍ୟା କାହାକୁ କୁହାଯାଇଛି? ତଟିନୀକୁ ପଦ୍ୟରେ ଗିରିକନ୍ୟା ବୋଲି କୁହାଯାଇଛି। ତଟିନୀର ଖେଦ ପଦ୍ୟରେ ନଦୀକୁ କାହିଁକି ମାତୃରୂପା ବୋଲି କୁହାଯାଇଛି? ଶିଶୁ ଜନ୍ମ ହେଲା ପରେ ମା ନିଜର କ୍ଷୀରଦାନ କରି ତାର ଜୀବନ ରକ୍ଷା କରେ ଏବଂ ତାକୁ ଛୋଟରୁ ବଡ଼ କରେ। ଶିଶୁ ବଡ଼ ହେଲା ପରେ ମାକୁ ସେ ଯେତେ ଅନାଦର କଲେ, ଯେତେ ଅମାନବୀୟ କାର୍ଯ୍ୟ କଲେ ମଧ୍ୟ ମା ତାକୁ କ୍ଷମା କରି ଚାଲିଥାଏ। ଠିକ୍ ସେମିତି ମା ପରି ନଦୀ ଆମକୁ ଅମୃତ ସମାନ ଜଳ ପ୍ରଦାନ କରେ। ହେଲେ ଆମେ ତାର ପାର୍ଶ୍ୱସ୍ଥ ପ୍ରାକୃତିକ ପରିବେଶ ଧ୍ୱଂସ କରି ଚାଲିଛେ। ନଦୀ ଗର୍ଭକୁ ଅଳିଆ ଆବର୍ଜନା ଫିଙ୍ଗି ଚାଲିଛେ ଏବଂ ନଦୀ ଜଳକୁ ପ୍ରଦୂଷିତ କରି ଚାଲିଛେ। ତଥାପି ନଦୀ ଆମକୁ କ୍ଷମା କରି ଚାଲିଛି। ତେଣୁ ସେ ମାତୃରୂପା। ତୁମ ପାଇଁ କାମ: ନଦୀର ପରିବେଶ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ ପାଇଁ ତୁମ ମନରୁ 5ଟି ସ୍ଲୋଗାନ ଲେଖ। କେଉଁ କେଉଁ କାରଣ ଯୋଗୁଁ ନଦୀ ଜଳ ପ୍ରଦୂଷିତ ହୁଏ, ତୁମେ ତାର ଗୋଟିଏ ଚିତ୍ର ଆଙ୍କ। ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟ ଏଇଠି ରଖିବା। ଧନ୍ୟବାଦ।